Nation. One election. One nation. One election.
ରାୟଗଡା ରୁ ଶୁଭାରମ୍ଭ ହୋଇଛି ଏକ ଦେଶ ଏକ ନିର୍ବାଚନ। ରାୟଗଡ଼ା ସହରରେ ଏକ ଦେଶ ଏକ ନିର୍ବାଚନ ଶୁଭାରମ୍ଭ କରାଯାଇଥିଲା। ସାରା ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ଏକ ଦେଶ ଏକ ନିର୍ବାଚନ ସକାଶେ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରାଯାଇଥିଲା। ରାୟଗଡ଼ା ସିଟିଜେନ ଫୋରମ ପକ୍ଷରୁ ଆଜି ଗୋଟିଏ ଦେଶ ଓ ଗୋଟିଏ ନିର୍ବାଚନ ପାଇଁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରବକ୍ତା ତପନ କୁମାର ଚାନ୍ଦ ଓ ଶିଳ୍ପପତି ଅବିନାଶ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଏକ ଶୋଭାଯାତ୍ରା ରାୟଗଡ଼ା ସହରର ଗଜପତି ଛକଠାରେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପୂର୍ବରୁ 1967 ପର୍ଯ୍ୟନ୍ତ ଦେଶରେ ଏହା ଲାଗୁ ରହିଥିଲା। ଦେଶରେ ଏକାଥରକେ ନିର୍ବାଚନ କଲେ ଦେଶର ଆର୍ଥିକ ଉନ୍ନତି ହେବା ସହ ସାଧାରଣ ଲୋକଙ୍କ ଉପରେ ଆର୍ଥିକ ବୋଝ କମିବ। ଏକାଥରକେ ନିର୍ବାଚନ ହେଲେ ସମସ୍ତ ପ୍ରକାର ସୁବିଧା ହୋଇପାରିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦଙ୍କ ସହ ରାୟଗଡ଼ା ସହରର ବୁଦ୍ଧିଜୀବୀ, ଓକିଲ ସଂଘ, ବରିଷ୍ଠ ନାଗରିକଙ୍କ ସହ ସାଧାରଣ ଲୋକେ ଉପସ୍ଥିତ ଥିଲେ।